ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ଆଉ ଗୋଟେ ଡେ, ଆଜି ହେଇଗଲା ବୁଧବାର କି ଗୁରୁବାର ଆଜି ହେଇଗଲା। ଆଉ ଏବେ ସକାଳୁ ବୋଉ ତାର ଠାକୁର ପୂଜା କରୁଛି। ମୁଁ ଗାଧେଇ ନେଇ ଗାଧେଇବି, ଭାଉଜ ଗାଧଉଛନ୍ତି। ଭାଉଜ ଗାଧେଇକି ଆସିଲେ ମୁଁ ଗାଧେଇବି। ଆଉ ଏବେ କେତେ ଟାଇମ୍? 7ଟା 10-15 ହେଇଛି। ସବୁ ଗୁରୁବାର ଆଜି ସକାଳୁ ବହୁତ ଜଲ୍ଦି 5ଟାରୁ ଉଠିକି ସବୁ କାମ, କାଲି ତ ସବୁ ସରିଥିଲା, କେବଳ ଘର ଝାଡ଼ୁ ଫାଡ଼ୁ ହେଲା। ବାକି ବୋଉ ତାର ଫୁଲ ତୋଳିକି ଟିକେ ଗାଧେଇକି ଠାକୁର ପୂଜା କରୁଛି। ଆଉ ଆମର ଏଠି ତିନି ରାଣୀ ଶୋଇଛନ୍ତି। ସେ ଦୁଇ ଜଣ, ଆଉ ଜଣଙ୍କ ଫେସ୍ ତ ମୁଁ ଦେଖାଉନି, ଏପଟୁ ଗୋଡ଼ ଦେଖେଇ ଦେଉଛି। ଏଇଠି ଏ ତିନି ଜଣ ଏଇଠି ଶୋଇଛନ୍ତି, ଭାଉଜ ଏଇଠି ଶୋଉଛନ୍ତି, ଏ ଚାରି ଜଣ ଏଇଠି ଶୋଉଛନ୍ତି। ଆମେ ସେ ଘରେ ଶୋଉଛୁ, ବାପା, ବୋଉ ଆଉ ମୁଁ, ଆମେ ତିନି ଜଣ ସେ ଘରେ ଶୋଉଛୁ। ଆଉ କାଲି ଫାଇନାଲି ବୁବୁ ଆସିକି ପହଞ୍ଚି, ବୁବୁ ବି ଆସିବ, ଭାଇ ବି ଆସିବ। ତ କାଲି ଆସିକି ସେମାନେ ପହଞ୍ଚିଯିବେ। ରାତି 11ଟା ଖଣ୍ଡେ ହେବ। ସେ ଫ୍ଲାଇଟ୍ରେ ଆସୁଛନ୍ତି। ଫ୍ଲାଇଟ୍ ଆସିକି ଲ୍ୟାଣ୍ଡ କରିବ ଏଠି ଭୁବନେଶ୍ୱରରେ 8ଟାରେ, ରାତି 8ଟାରେ। ମୋର ବି କାଲି ଯିବାର ଅଛି, କଟକ ଯିବି, କାରଣ ମୋର ବି ଚେକଅପ୍ ଅଛି ଗୋଟେ, ଲାଷ୍ଟ ଚେକଅପ୍, ମାନେ ଲାଷ୍ଟ କ'ଣ ଫାଷ୍ଟ ହିଁ। ମୋର ଯେଉଁ ଏଲର୍ଜି ପାଇଁ ଟ୍ରିଟମେଣ୍ଟ ହେଉଛି, ତାର ଚେକଅପ୍ ଅଛି। ଆଉ ମୁଁ ଯେତେ ଥର ମୁଁ ଭୁବନେଶ୍ୱର କଟକ ଯାଇଛି, ମୋତେ ଟାଇମ୍ ହିଁ ହେଇନି ଯିବା ପାଇଁ। ଭୁବନେଶ୍ୱର ଯାଇଛି, କଟକ ବି ଯାଇଥିଲି ଏବେ ଲାଷ୍ଟ 2 ଦିନ ପୂର୍ବରୁ। ଆଉ ତ ମୋତେ ଟାଇମ୍ ହିଁ ହେଇନି। ତ ଫାଇନାଲି କାଲି ମୁଁ ଯାଉଛି ମୋର ଦେଖେଇକି। ଆଉ ମୋ ମେଡ଼ିସିନ ଆସିବ ମୋର ବମ୍ବେରୁ, ତ ଗୋଟେ ୱିକ୍ ଭଳିଆ ଲାଗିବ। ଆଉ ଗୋଟେ ୱିକ୍ ପରେ ହିଁ ମୁଁ ଯାଉଛି। ଦେଖାଯାଉ, ଯଦି ଆସିବା ପୂର୍ବରୁ ମେଡ଼ିସିନ ଆସିଗଲା ତ ମୁଁ ଧରିକି ପଳେଇ ଆସିବି, ଧରିକି ନେଇକି ଯିବି। ଯଦି ବି ଲେଟ୍ ହେଲା ତ ଭାଇ ଭାଉଜ ବି ଯିବେ, ଭାଇ ବି ଆସିବ, ପୁଣି ଭାଉଜ ଯିବେ, ଆଉ ବୁବୁ ବି ଆସିବ, ବୁବୁ ବି ମୋ ପରେ ଯିବ। ତ ଏମିତି କରିକି ଟିକେ ଲେଟ୍ ସେଟ୍ ହେଲେ ବି ଚଳିବ। ଆଉ ମେଡ଼ିସିନ ମୋର ଲାଷ୍ଟ ଯେଉଁ ମେଡ଼ିସିନ ମୁଁ ଖାଉଛି, ସେଇଟା କଣ୍ଟିନ୍ୟୁ ଏବେ ଚାଲିଛି ମୋର। ତ କାଲି ବି ମୋର ଭୁବନେଶ୍ୱର ଯିବାର ଅଛି। କଟକ ଭୁବନେଶ୍ୱର ହେଇକି ଭାଇ ବୁବୁକୁ ଧରିକି ଆମେ ଆସିବୁ। ତ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ଆମ ସାଉଣ୍ଡରେ ଆମ ଚୁଇଁ କୁଁ କୁଁ ହେଲାଣି, ପଳେଇଯିବା ବାହାରକୁ। ସେ ଟିକିଏ ଆଗରୁ କ'ଣ ହସ୍ପିଟାଲ ଯେତେବେଳେ ଥିଲା, କଥା ହେଲେ ଜମା ଶୁଣୁନଥିଲା, ମାନେ ଶୋଇକି ରହୁଥିଲା। ଏଠି ଘରକୁ ଆସିଲା ପରେ ଟିକିଏ ଖୁଡ଼ ଖାଡ଼ ହେଲା ମାନେ ସେ ଉଠି ପଡ଼ୁଛି। ତ ଏଠି ଟିକିଏ କଥା ହେଲେ ସେ ହଲ ହଲ ହେଲା, ତ ମୁଁ ପଳେଇ ଆସିଲି। ଭାଉଜ ତ ଗାଧେଇ ଯାଇଛନ୍ତି, ସେ ଉଠିଲେ ବି ମୁଁ ଧରିଦେବି, କିନ୍ତୁ ସେ ଶୋଇଛି, ଶୋଇଥାଉ ଆରାମସେ, କାହିଁ ତାକୁ ଡିଷ୍ଟର୍ବ କରିବା। ତ ସେ ଭାବିକି ମୁଁ ଏଠିକି ପଳେଇ ଆସିଲି। ଆଉ ବୋଉ ତ ଠାକୁର ପୂଜା କରୁଛି, ମୁଁ ଯାଉଛି ଗାଧେଇକି ତାପରେ ଚା ଫା ପିଇବି। ଆଜି ପଖାଳ ଖାଇବିନି, କାହିଁକିନା ମୋତେ ଟିକେ କେମିତି କେମିତି ଲାଗୁଛି, ଟିକେ ଯେମିତି ମାନେ ମୁହଁ ଫୁହଁ ଫୁଲିଲା ଭଳିଆ ଲାଗୁଛି। ପଖାଳ ମଖାଳ ଖାଇବି, ଆଖି ଫାଖି ବି ଟିକେ ଫୁଲିଛି। ଆଉ ମୋ ଇୟରିଙ୍ଗସ୍ ବାହାର କରିଛି। ବହୁତ ଜଣ କହିବେ କାହିଁକି ପିନ୍ଧି ନାହାନ୍ତି। ଆକ୍ଚୁଆଲି ଏଇପଟ କାନଟା ମୋର ବଥା ହେଇଯାଇଛି ଟିକେ, କ'ଣ ପାଇଁ କେଜାଣି, ଟିକେ ପଛପଟଟା ଟିକେ ବଥା ହେଇଯାଇଛି, ସେଥିପାଇଁ ମୁଁ ବାହାର କରିଦେଇଛି। ଆଉ ସବୁଆଡ଼ୁ ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ, ଡିଷ୍ଟର୍ବ ବି ହେଉଥିବ। ବାପା ବି ଶୋଇଛନ୍ତି, ଭାଉଜ ଯାଉଛନ୍ତି ଗାଧେଇକି ଆସିକି ଚା କରିବେ, ବୋଉ ବି ଆସିକି ପିଇବ। ମୁଁ ବି ଯାଉଛି ଗାଧେଇକି, କପଡ଼ା ବେଶୀ ନାହିଁ, ଅଳ୍ପ ଟିକେ ହାତରେ ସଫା କରିକି ମାମାଲିର ମୋର ଅଛି, ତାକୁ ଧୋଇକି ଆସିକି ଗାଧେଇବି। ତ ଏଇ ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସଣ୍ଡେ ଆମର 21, ଆମ ଝିଅର ବେଶୀ ବଡ଼ ଆକାର ନହେଲେ ବି ପୂଜା ଆମ ସତ୍ୟନାରାୟଣ ପୂଜା ହେବ, ଭୋଗ ଫୋଗ ସବୁ ହେବ। ତା ମାମୁଁ ଘରୁ ବି ଆସିବେ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ସେ ତ ଗୋଟେ ଅଲଗା ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ କି ଦୁଇଟା ବ୍ଲଗ୍ ହେବ, କାହିଁକିନା ଆମର ସକାଳୁ 6ଟାରୁ ମେ ବି ଆରମ୍ଭ ହେଇଯିବ ସବୁ କିଛି। କାହିଁକିନା ଯେଉଁ ନନା ଆସନ୍ତି, ସେ ନନା ପୁରା ମାନେ ଅଧା ଦିନ ପୂଜା କରନ୍ତି। ବହୁତ ବଡ଼ ଆକାରରେ ପୂଜା, ଆମ ସତ୍ୟନାରାୟଣ ପୂଜା ହୁଏ। ଆମ ଟଟଲୁର ବି ହେଇଥିଲା, ୟାର ବି ହେବ। ତ ସେଇଆ କାଲି ସବୁ ଆସିକି ପହଞ୍ଚିଗଲେ। ପହରଦିନ ମାର୍କେଟିଂ ହେବ, ଶନିବାର ଦିନ ସବୁ ହେବ। କିଛି ଏଯାଏଁ ହେଇନି, କାହିଁକିନା କେହି ନାହାନ୍ତି, ବାପା ଏକୁଟିଆ କ'ଣ ଯାଇକି କରିବେ। ତ ସେମାନେ ଆସିଲେ ସବୁ କାଲି ରାତିରେ। ବୁଲବୁଲ ବି ପଳେଇ ଆସିଛି ଭୁବନେଶ୍ୱରରୁ। ପହରଦିନ କାଲିକି ଭାଇ ହେରିକା ଆସିଗଲେ ସବୁ ହେଇଯିବ। ଗୋଟେ ଦିନ ସବୁ ମାର୍କେଟିଂ ହେଇଯିବ। ଭାଇ ନ ଗଲେ ବି ବୁଲବୁଲ ବୁବୁ ମିଶିକି ସବୁ ମାର୍କେଟିଂ କରିଦେବେ ପୂଜା ପୂଜାରେ। ଆଉ ନେକ୍ସଟ ୱିକ୍ ମୁଁ ଯାଉଛି, କାହିଁକିନା ମାମାଲି ସ୍କୁଲ ଖୋଲିଯିବ। ନେକ୍ସଟ ୱିକ୍ ମୁଁ ଦିଲ୍ଲୀ ଯାଉଛି। ତ ଏଇ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଆଜି ସ୍ପେଶାଲ୍ କିଛି ଭାବିଛି ବନେଇ। ବହୁତ ଜଣ ମୋତେ କହିଥିଲେ ଯେ ଦିଦି, ଆପଣଙ୍କ ବାଡ଼ିରେ ଆମ୍ବ ହେଇଛି, ପାଚିଲା ଆମ୍ବ, ତ ଆମ୍ବ ସଢ଼ା ବନାନ୍ତୁ। ମୁଁ କେବେଠୁ ମାଇଣ୍ଡରେ ଥିଲା, କିନ୍ତୁ କାମ ବ୍ୟସ୍ତ ଭିତରେ ମୁଁ ଟିକେ ବନେଇ ପାରୁନଥିଲି। ଭାବୁଛି ଆଜି ବନେଇଦେବି, ଆଜି ଫାଙ୍କା ଅଛି, ଆଉ ମିଳିବନି ମୋତେ ଟାଇମ୍। ବନେଇ ଦେଇକି ଶୁଖେଇଦେଲେ ଛାତ ଉପରେ ଯେଉଁ ଖରା ଗରମ ହେଉଛି, ସେ 2 ଦିନ କ'ଣ ଗୋଟେ ଦିନ ଲାଗି ଶୁଖିଯିବ। ତ ଏଇ ଚାଲନ୍ତୁ, ମୁଁ ଯାଉଛି ଗାଧେଇ ଆସେ। ଗାଧେଇ ସାରିଲା ପରେ ଟିକେ ଭଲ ଲାଗିବ, ଫ୍ରେଶ୍ ଲାଗିବ। ଆଉ କ'ଣ କ'ଣ କରୁଛି ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖେଇବି। ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଏଠି ମୁଁ ଗାଧେଇ ପାଧେଇ ସଫାସଫି କରି ସବୁ କାମ ସାରି ପଳେଇ ଆସିଲି। ମୁଁ ଯେମିତି କହିଲି, ଆଜି ଉପମା ମୋର ଖାଇବାକୁ ଇଚ୍ଛା ହେଉଥିଲା। ବାପା ବି ସେମିତି କହିଲେ ଯେ ଉପମା ଖାଇବେ ବୋଲି। ତ ସୁଜି ଉପମା ଆଜି ମୁଁ ବନାଉଛି। ମୁଁ ମୋ ରେସିପି ନୁହେଁ, ବୋଉର, ବୋଉ ଯେମିତି ବନାଏ ସେଇଟା ହିଁ ଆଜି ମୁଁ ବନେଇବି। ଆଉ ତ ଭାଉଜ ତାଙ୍କର ସକାଳୁ ଚା ଫା କରିକି ପଳେଇଥିଲେ। ମୁଁ ମୋର ଚା ଆଉ ନିମକି ଗୋଟେ ଖାଇଦେଇଛି। ବୋଉ ବି ତାର ଚା ରୁଟି ଖାଇଦେଇଛି। ଆଉ ସେ ଜାଣିନି ଏଠି ଭିଡ଼ିଓ ହେଉଛି। ସେ ଶୁଣିବ ଯେତେବେଳେ ପଳେଇବ, ଦେଖିବ କେମିତି। ଆଉ ସେ କହୁଛି ପଳଉଛି। ତ ଚାଲନ୍ତୁ, ମୁଁ ଯାଉଛି ବନେଇବା ଷ୍ଟାର୍ଟ କରେ, ତାପରେ ଆପଣମାନଙ୍କ ସହିତ କଥା ହେବି। କିନ୍ତୁ ଏଇଟା ବୋଉ ଯେମିତି, ବୋଉ ତାର ଯେମିତି, ବାପାଙ୍କୁ ଯେମିତି ପସନ୍ଦ ସେଇଟା ହିଁ ସେ କହିବ, ମୁଁ ସେଇଟା ବନେଇବି। ତ ଚାଲନ୍ତୁ।
ଏଇଟା କାଟେ, ପିଆଜ ଲଙ୍କା କାଟିଦେ।
ସେ ଭିଡ଼ିଓଟା କାଟ।
ନେଇଯାଉ, କାଟିକି ଦେ ମୋତେ।
ଗୋଟେ ଲଙ୍କା ପକେଇଦେଲେ କିଛି।
ନାହିଁ।
କୋଉ ପନିର?
ଆରଟା ମୁଁ ଛୋଟିଆଟା ଆଉ ଦେବେ
ଭେସୁଙ୍ଗା ପତ୍ର ମତେ ନେଇନି।
ନା, ମୁଁ କାଟି କୁଚି ଦେବି।
ନା ନା।
ମେଲ୍ଟ ହେଇଯିବ।
ମେଲ୍ଟ କାହିଁକି ହବ ସେ? ଲବଙ୍ଗ ପକେଇବି, ଲବଙ୍ଗ ପଡ଼ିଛି।
ସୁଜି ଭାଜିକି କରିବୁନି? ପିଆଜ ଫିଆଜ ସୁଜି ଭାଜିବୁ?
ନୋ।
ଆଉ ଶୁଖିଲା ଭାଜି?
ୟେସ୍।
କୁଟି ଖାଇଗଲା?
ସବୁ ଖାଇବେ, ଦେଖିବା।
ଏଇ ତିନିଟା ଲଙ୍କା ହବ।
ସେମାନେ ଛୁଆଟା ଡଲୁ ଖାଇବେ କି?
ଏଇ ପିଆଜଟା ହବ ନା?
ହଁ, ଆଉ କଣ କିଛି ପକେଇବି?
ନା।
ଖାଲି କରିବି।
ଆଉ ତ ବାପା ଖାଇବେନି, ଖାଲି ନିରୋଳା।
ଆଉ ତ ଭେଜିଟେବୁଲ୍ ପକାଇଲେ ବାପାଙ୍କୁ ଭଲ ଲାଗେନି, ତ ସେଥିପାଇଁ ବୋଉ ମନା କଲା, କିଛି ପକାନା, ଖାଲି ମୁଁ ସିମ୍ପଲ୍ ସେ ପିଆଜ, ଭେରସୁଙ୍ଗା ପତ୍ର ସେମିତି ପକାଇକି କରୁଛି, କିଛି ଭେଜିଟେବୁଲ୍ ଦେଉନି, ସିମ୍ପଲ୍ ୱେରେ ଯେମିତି। ହଳଦୀ ବି ପକାଇବିନି, ହଳଦୀ ପକାଇଲେ ବାପାଙ୍କୁ ଭଲ ଲାଗେନି, ତ ସେଥିପାଇଁ।
କେତେ ଛନଛନିଆ ଭେରସୁଙ୍ଗା ପତ୍ର ଆମର ସିଆଡ଼େ ମିଳେନି। ମୁଁ ତାକୁ ପଲିଥିନରେ ବାନ୍ଧିକି ସେଇ ଶୁଖିଲା ଶୁଖିଲାକୁ ତାକୁ ୟୁଜ୍ କରେ। ଏ ଦେଖନ୍ତୁ, ଆମ ବାଡ଼ିର ଛନଛନିଆ ପୁରା। ମୋ ବୋଉ ପୁରା ଗୋଟେ ଡାଳ ଛିଣ୍ଡେଇ ଆଣିଛି, ରଖିଦେବୁ ଡାଲିରେ ପକେଇ ଛୁଙ୍କ ଦେବା ପାଇଁ। ଦେଖନ୍ତୁ କେଡ଼େ ସୁନ୍ଦର ବାସ୍ନା ବି ଏହାର ବହୁତ ବଢ଼ିଆ। ଦେଖିଲା ବେଳକୁ ସେଠି ଆମର ମିଳେନି।
ଏଇ ଗୋଟେ ପିଆଜ ହବ ନା?
ହଁ ଲୋ, ହବ। ନା ନା। ଏତିକି ନା ନା, ସେତେ ଲଗେଇନି, ପଡ଼ିଯିବ ବୋଉ। ମୋ ବୋଉ ଏମିତି ବନାଏ, ମୋତେ କହିଲା, ମୁଁ ସେମିତି ବନାଏ।
ତାକୁ ତାକୁ କଞ୍ଚା ଲଙ୍କା କରିବ, ଇଏ କି କଞ୍ଚା ଲଙ୍କା ଦେବ? ତାକୁ ବାମ୍ଫ ମାନେ ପକେଇବି, ସାଙ୍ଗେ ସାଙ୍ଗେ ପଡ଼ିଯିବ ସୋରିଷ।
ମୋ ବୋଉ ଏଠି ଛାଡ଼ିକି ଯାଉନି, କହିଲା କାଳେ ଯଦି ଏପଟ ସେପଟ କରିଦେବି କ'ଣ ବାପା ଖାଇବେନି। କାରଣ ବାପାଙ୍କର ଟିକେ ମାନେ ବୋଉ ହାତ ରନ୍ଧା ବାପାଙ୍କୁ ବେଶୀ ପସନ୍ଦ। ସମସ୍ତଙ୍କ ହାତ ରନ୍ଧା ସହିତ ଖାଆନ୍ତି, କିନ୍ତୁ ବୋଉର ହାତ ରନ୍ଧା ବାପାଙ୍କୁ ବେଶୀ ପସନ୍ଦ। ଆଉ ଯିଏ ଯେଉଁଟା ବେଶୀ ପସନ୍ଦ ସେଇଟା ହିଁ କରିବା ଦରକାର। ଆଉ ମୁଁ ଖାଲି କହିଲି, ତୁ ଆସେନା, ତୁ କିଛି କରନା, ମୋତେ ଖାଲି କହ ତୁ କେମିତି କରୁ, ମୁଁ ସେଇ ହିସାବରେ କରିବି। ଆଉ ତ ଆମେ ରାନ୍ଧିଲେ ତା ମାନେ ନୁହେଁ ଯେ ମୁଁ କି ଭାଉଜ ରାନ୍ଧିଲେ ବାପା ଖାଆନ୍ତିନି। ଖାଆନ୍ତି, କିନ୍ତୁ ସେତେ ଖୁସିରେ ଖାଆନ୍ତିନି ଯେତେ ମୋ ବୋଉ ରାନ୍ଧିଲେ ବାପା ଖାଆନ୍ତି, ଖୁସିରେ ଖାଆନ୍ତି ବା ତାଙ୍କୁ ଭଲ ଲାଗେ, ତାଙ୍କୁ ଟେଷ୍ଟ ଲାଗେ। ଆଉ ତ ସେମିତି ସେଥିପାଇଁ ମୁଁ କହିଲି, ଠିକ୍ ଅଛି, ତୁ କହ, ତାପରେ ସେ ଖୁସିରେ ଖାଇବା ଦରକାର। ଆଉ ମୋ ବୋଉ କହିଲା ବେଶୀ ପିଆଜ ପକା, ବେଶୀ ପିଆଜ ପକାଇଲେ ବାପାଙ୍କୁ ଭଲ ଲାଗେ। ତ ଗୋଟେ ବଡ଼ ପିଆଜ ଆଉ ଗୋଟେ ହାଫ୍, ମାନେ ଦେଢ଼ଟା ପିଆଜ ପଡ଼ିଛି। ବାକି ଭେସୁଙ୍ଗା ପତ୍ର, ଲଙ୍କା, ସୋରିଷ ଯେମିତି କରିବା କଥା ସେମିତି କଲି। ଜମା ବି ଛାଡ଼ିକି ଯାଉନି, କହୁଛି ନା ତୁ ଯେମିତି କରୁ ସେମିତି କରନା, ମୁଁ ଯେଉଁ ହିସାବରେ କହୁଛି ସେଇ ହିସାବରେ କର। ମୁଁ ଠିକ୍ ଅଛି, ତୋ ହିସାବରେ ହିଁ ମୁଁ କରୁଛି।
ୟା ଦେହରେ ଲବଣ ପକେଇଥିଲି?
ନା, ଲବଣ ଅଳ୍ପ ଟିକେ ଚିନି ପକେଇବି, ଟେଷ୍ଟ ଭଲ।
ୟା ଦେହରେ ଲବଣ ପକେଇନି?
ନା, ପାଣି ଦେଇ ସାର ଆଗେ।
କି ତା ଦେହରେ ମେଲ୍ଟ ହବ?
ଏ ପାଣି ଦେହରେ ମେଲ୍ଟ ହବନି।
ନା।
ନା ନା, ହେଇଗଲା କହିଲି କଥା। ହଁ।
ସୁଜି ଟିକେ ସିଝିବ, ଚାଉଳ।
ପାଣି ଦେ। ଭଜା ହେଇଯାଇଛି, ଆଉ କ'ଣ ହବ? ଆଉ ଭଜିବ। ଟିକେ ଚିନି ଦେ।
ତମ ଘରୁ, ତମ ଘରୁ ଆଣିଲୁନି?
ଆମର ବିନା ହଳଦୀର ଉପମା। ଉପମା ବୋଉ କହିଲା ନା ମୁଁ ହଳଦୀ ପକେଇବିନି, କହୁଛି ବା ସୁଜି ସନ୍ତୁଳା, ସୁଜି ଉପମା କହୁଛି, ସୁଜି ସନ୍ତୁଳା। ବାପା ଖାଇବେ ଏବେ। ହଁ।
ଫୁଟଣ ନେଲା।
ନା ଲୋ, ଏଟା କ'ଣ ମୁଗ ନା କ'ଣ? ନେ ନେ, ବାପାଙ୍କୁ କହିବୁ ଏତିକି ଖାଇଦେବେ ସବୁ।
ଖାଇସାରି ଡାକିଦେ।
ହଁ, ଉପମା ଆମର ସରିଗଲା ସବୁ। ସୁଜି ଉପମା ଖାଇଦେଲେ। ଆଜି ପଖାଳ ମୁଁ ଖାଇବିନି, ସେଥିପାଇଁ ସୁଜି ଉପମା ମୁଁ ଖାଇଦେଇଛି। ଆଉ ସବୁ ଅଛି, ଛୁଆ ଉଠିଲେ ଖାଇବେ, ଆମର ଉଠି ନାହାନ୍ତି।
ଆଉ ଏବେ ମୋ ବୋଉକୁ ମୁଁ ମତେଇ ଦେଲି, ମୁଁ କହିଲି ଆମ୍ବ ବାଛିକି ଦେ, ପାଚିଲା ଆମ୍ବ, ମୁଁ ଆମ୍ବ ସଢ଼ା କରିବି। ତ ମୁଁ ଦେଖୁଛି ଆମ ବାଡ଼ିରେ ଯେତିକି ପାଚିଲା। ବୋଉ, ଏଥିରେ ଚିନି ବେଶୀ ଦରକାର ପଡ଼ିବନି ନା?
ଚିନି ବିଲକୁଲ।
ବିଲକୁଲ ନ ଦେଲେ ବି ଚଳିବ, କାହିଁକିନା ବହୁତ ମିଠା ଆମ୍ବ, ଚିନି ପରିକା ପୁରା ଶିରା ଆମ୍ବ।
ମୁଁ ତୋ କତିରୁ ଶୁଣୁଛି।
ଆକ୍ଚୁଆଲି ଆମ୍ବ ସଢ଼ା ବୋଉ କହୁଛି ଚିନି ପଡ଼େନି, ମୁଁ ତ ମୋ ପାଖରୁ ସେ ଶୁଣୁଛି ଚିନି ପଡ଼େ ବୋଲି। ଏତେ ମିଠା, ପୁରା ଚିନି ପରିକା। ମୁଁ ଦେଖୁଛି ଆମ୍ବ ସବୁ ବାଛିଦେ, ଭଲ ଭଲ ଆମ୍ବ। ଇଏ ଆମ୍ବ ଗଛ ପାଚିଲା ଆମ୍ବ, ଆଉ ଇଏ ପୁରା ଶିରା, ଚିନି ଶିରା। ଇଏ ତ ଗଲା, ଆଉ ଏଠି ବି ସବୁ ଅଛି। ଖଟା ମଟା ଗୁଡ଼ା ସବୁ ଫୋପଡ଼ା ହେବ। ବାକି ଏଠି ବାଡ଼ି ବାଇଗଣ ବି ତୋଳିଥିଲି ସେଦିନ, ଥୁଆ ହେଇଛି। ଏ ଦେଖନ୍ତୁ, ଏଇ ସବୁ ଆମ୍ବ, ଏ ସବୁ ମିଠା ଆମ୍ବ, ପୁରା ବହୁତ ମିଠା। ତ ଏଇଥିରୁ ବାଛିକି 2 କେଜି ଭଳିଆ ନେଇକି କରିବି ଏବେ। ଖରା ତ ପ୍ରବଳ ଖରା ଆଇଲାଣି, ଦେଖନ୍ତୁ, ବଢ଼ିଆ ଖରା ହେବ। ଛାତ ଉପରେ ନେଇ ରଖିଦେଲେ ସେ ପୁରା ଭଲସେ ଶୁଖିଯିବ। ବାଛି ଦେ ଆମ୍ବ। ଯେଉଁ ବେଶୀ ପାଚିଲା ଗୁଡ଼ା କରିଦେ, ସେଥିରେ ଆଉ ଚିନି ଦରକାର ପଡ଼ିବନି।
ଚିନି ଦରକାର ବିଲକୁଲ।
ହଁ, ବେଶୀ ପାଚିଲା ଗୁଡ଼ା ବାଛିଦେ ପୁରା। ହଁ, ସେଇଗୁଡ଼ା, ସେ ଯେଉଁ ତଳ ଏଇଗୁଡ଼ା, ହଁ।
ଦଉଥିଲୁ।
ତୁ ଦବୁନି, କାଳେ କାଳେ କହିବୁ ନା ଦେମିନି ଯଦି କହିଦେଲୁ। ଏଗୁଡ଼ା ସବୁ ତା କୋରିକି ତା ଆମ୍ବ ଇଏ ଗୁଡ଼ା ସବୁ ବାହାରିବ, ତା ପଲ୍ପ ଗୁଡ଼ା।
କେହି ଖାଉନାହାନ୍ତି, ନଖାଉଛନ୍ତି କଣ?
କେତେ ଆମ୍ବର କରିବା କହୁଛୁ? ବହୁତ ଜାଗା ଦରକାର ଶୁଖେଇବା ପାଇଁ କିନ୍ତୁ।
ନା, ତ ଅଳ୍ପ ଅଳ୍ପ କର, ପରସ୍ତ ପରସ୍ତ ପକା।
ନା, ପରସ୍ତ ପରସ୍ତ ନୁହେଁ।
ଆଉ?
ନା, ଇଏ ଅଲଗା ପ୍ରକାର। ପରସ୍ତ ପରସ୍ତ ହେଲେ ଶୁଖି ବହୁତ ଟାଇମ୍, ଇଏ 2 ଦିନ ଶୁଖିଯିବ।
କୋଉତାର ପକେଇବୁ?
କେତେ କିଲୋ ଆମ୍ବ? ଆଜି 2 କିଲୋର କରିଦେବା, କାଲି 2 କିଲୋର କରିଦେବା।
କାଲି ପଳେଇ ପାରେ।
ଆଉ ପହରଦିନ କରିଦେବି।
କିନ୍ତୁ ତୁ ସକାଳୁ ତାପରେ ପକେଇବୁ ନା ଅଲଗା ଅଲଗା?
ଅଲଗା ଅଲଗା ପଡ଼ିବ। ସେତିକି ଥାଉ ଆଜି ବୋଉ।
ଏତିକି ନା?
ଆଉ ଦୁଇଟା ଦେଇଦେ। ହଁ, ଆଉ ଦୁଇଟା ଦେ। ଆଉ କାଲି କରିବା, କାଲି ତ ନୁହେଁ, ପହରଦିନ।
ସେ ଘରେ ଦେଖିଲୁ।
ଦୁଇ ତିନି ଥର କରିକି, ଦୁଇ ତିନି ଥର କରିଦେଲେ ଅଧେ ଆମ୍ବ ଆମର ଇଏ ହେଇଯିବ।
ସବୁ କମିଯିବ। ଆଉ ନାହିଁ ନା?
ଆଉ ଅଛି।
କଣ ଦେଖୁନୁ?
ଅଛି। ଏଇ ଆମ୍ବଟା ବୋଉ ସବୁ ଏକାଥରେ କହନା, ଜାଗା ହେବନି ଶୁଖେଇବା ପାଇଁ, ବୁଝିଲୁ? ସେ ଫଟା ଆମ୍ବ କାଢ଼। ସେ ଫଟା ଆମ୍ବ କାଢ଼। ବଡ଼ ଜାଗା ଦରକାର। ପଚା ଆମ୍ବଟା ଫେଙ୍ଗ।
କଣ କହୁଛୁ ମତେ?
ସେଇଟା ଗୋଟେ ପକେଇଛୁ ପଚା ଆମ୍ବଟା ବାଲ୍ଟିର।
ଏଟା ଖଣ୍ଡେ ଖଣ୍ଡେ କାଢ଼ିଲେ ହବନି ନା?
ହଁ, ସାଇଡ଼ରୁ, ହଁ, ସାଇଡ଼ରୁ। ଛାଡ଼ ଛାଡ଼ ବୋଉ, ସେତିକି ଆମ୍ବ ଥାଉ, ଜାଗା ନାହିଁ ଶୁଖେଇବା ପାଇଁ, ହେବନି। ସେତିକି ଥାଉ, କାଲି ଆଉ ଥରେ କରିବା ନା, ଏକାଥରେ କାହିଁ କରିବା, ଆଉ ଥରେ କରିବା।
ତା ଦେହରେ ରଖିବୁ ନା କାଢ଼ିକି?
ନା, ସେ ଜାଲିରେ ରଖୁନୁ।
ତାର
କାଢ଼ିକି, ହଁ ତ କାଢ଼ିକି ଏଥିରେ ରଖିବା। ହଁ, ଧୋଇକି ସେଇଥିରେ ରଖ ସବୁ। ତୁ କାଟିଦେ ଦୁଇ ଫାଳ, ମୁଁ ଚାମଚରେ କରି ପକେଇବି, ବୁଝିଲୁ?
ଆଣେ ଚାମଚ, ମୁଁ କାଟି।
ତୁ କାଟିଦେ, ମୁଁ ଚାମଚରେ କରି ପକେଇବି, ସେ ହେଇଯିବ। ଏ କଞ୍ଚା ଆମ୍ବ ସବୁ ରଖିଦେ, କାଲିକି ଦେଖିବା କେତେ ପାଚୁଛି। ପହରଦିନକୁ ପୁଣି ଥରେ କରିଦେବା। ମୋ ବୋଉ ତାର ଏଠି ଆମ୍ବ କାଟି ଦେଉଛି। ଦେଇଗନା ବୋଉ, ଏମିତି ସବୁ ବାହାର କରିଦେବି, ବୁଝିଲୁ? ଆଉ କାଟିକି ମଝିରେ ମୁଁ ଖଣ୍ଡ ଖଣ୍ଡ ବାହାର କଲେ ହେବ ଯେ, ମୁଁ ଏମିତି କାଟି ପକେଇବି।
ଟାଙ୍କୁରା।
ଟାଙ୍କୁରାଟା ସାଇଡ଼ରୁ କାଢ଼ି ପକଉନୁ, ଗ୍ରାଇଣ୍ଡିଙ୍ଗ ହେବ ତ, ଖଣ୍ଡ ଖଣ୍ଡ କାଢ଼ି ପକା ଟାଙ୍କୁରା ସାଇଡ଼ରୁ।
ନା, ଚିପିବୁନି, ଟାଙ୍କୁରାଟା ଚିପୁଡ଼ି ଦେବୁ, ଚିପୁଡ଼ି ଦେଲେ ବାହାରିଯିବ।
ଢେର ଆମ୍ବ ଏଇଠିକି ହେଇଯିବ ନାଇଁ ନା? କେତେ କିଲୋ ଆମ୍ବ ହେବ ଇଏ ବୋଉ?
3 କିଲୋ ଖଣ୍ଡେ ହବ।
3 କିଲୋ ନା? କାଲିକି ଆଉ ପରଦିନକୁ ଆଉ 3 କିଲୋ କରିଦେବି।
କାମ।
ତ ଫାଇନାଲି ଏତେ ଦିନ ପରେ ମୋତେ ଟାଇମ୍ ମିଳିଲା, ମୁଁ ଫ୍ରି ହେଲି। ମୋ ବୋଉ କରିନଥାନ୍ତା, ମୁଁ କହିଲି ନା ମୁଁ କରିବି ଯଦି କହିଲି, ସେ ମୋ ସହିତ ମିଶିଲା। ଆମ୍ବ ଗୁଡ଼ା ବି ଏମିତିରେ ଆମର ବହୁତ ନଷ୍ଟ ହେଇଯାଉଛି। କେତେ କାହାକୁ ଦେବ, କେତେ କାହାକୁ ଦେବ? ଯିଏ ଆମର ଚିହ୍ନା ପରିଚୟ ସମସ୍ତଙ୍କୁ ଦେଇକି ବି ବହୁତ ସାରା ଆମ୍ବ ରହିଯାଉଛି। ମୁଁ କହିଲି ନା, ମୁଁ କିଛି କରିଦିଏ, ଫାଙ୍କା ଅଛି ଏବେ ମୁଁ, କାହିଁକିନା ବହୁତ ସାରା କାମରେ ବ୍ୟସ୍ତ ଥିଲି। ଏବେ ଟିକେ ମୁଁ ଫ୍ରି ଅଛି, କାହିଁକିନା ଭାଉଜ ଯେହେତୁ ଟିକେ ରୋଷେଇ ଫୋଷେଇ କଲେଣି, ମୁଁ ଟିକେ ଫ୍ରି ଅଛି, ସେଥିପାଇଁ ମୋତେ ଟାଇମ୍ ମିଳୁଛି ଏମିତି ଏକ୍ସଟ୍ରା କାମ କରିବା ପାଇଁ। ତ ଭାବିଛି ଦୁଇ ତିନି ଥର ଖଣ୍ଡେ ଯିବା ପୂର୍ବରୁ କରିଦେବି, ବହୁତ ସାରା ଆମ୍ବ ସଢ଼ା ହେଇଯିବ।
ବଢ଼ିଆ ବାହାରୁଛି ଲୋ ବୋଉ ଆମ୍ବ ଏଇଥର, ବଢ଼ିଆ ବାହାରୁଛି ଆମ୍ବ ଗୁଡ଼ା।
ବଢ଼ିଆ ମାନେ ଚାମଚରେ ବାହାରି ପା ଗଲା। କେତେ ନଷ୍ଟ ହେଉଛି ଆମ୍ବ ଦେଖୁଛୁ ନା କଣ?
ନା, ଦେଇଦେ, ମୁଁ ସବୁ କରି ପକେଇ ଛଡ଼ା। ବୋଉ ରଖିକି ଖାଇବୁ ଲୋ ବୋଉ, ବଢ଼ିଆ ଲାଗିବ। ମୋତେ ଦେଇଦେବୁ ଅଧେ, ଭାଉଜ ନେଇଯିବ ଅଧେ, ତୋ ପାଇଁ ରଖିଦେବି ଅଧେ। କେତେ ଆମ୍ବ ଖାଇବୁ କହନି? ଖାଇନେ ବି ସେ ସରୁଛି କ'ଣ ଆମ୍ବ?
ଖାଉଛ କୋଉଠି ସରିବ?
ଦେଇଦେ, ବାଣ୍ଟି ପକା, ଯାହା ସବୁ ନଷ୍ଟ କରନା, ବରଂ ଦେଇଦେ, ଲୋକ ଖୁସି ହେବେ। ନା କ'ଣ?
ଦେଇଥାନ୍ତି ପା ଆଜି।
ଯେତିକି ବଳିବ ଦେଇଦେ ସବୁ କ'ଣ, ଆଉ ରଖ 3 କିଲୋ ଖଣ୍ଡେ, ମୁଁ ପୁଣି କରିଦେବି ପହରଦିନକୁ ଛଡ଼ା। ଏକୁ ଶୁଖେଇବାର ଅଛି ଏଇନା ଖରାରେ 2-3 ଦିନ ନା।
ଖରା।
ରଗଡ଼ିଆ ଖରା, ଛାତ ଉପରେ ତ ଯେଉଁ ଖରା ଆମର ହେଇଛି, ସଞ୍ଜ ପର୍ଯ୍ୟନ୍ତ ଶୁଖିଲେ ବି ସେ ଶୁଖିଯିବ ପୁରା ଭଲସେ।
ଖରା ନାହିଁ ନା ଆମର।
ସବୁ ବାହାର କରି ସାରେ କଥାବାର୍ତ୍ତା। ଦେଖନ୍ତୁ, ଟୋଟାଲ୍ ମୁଁ ଏତିକି ପଲ୍ପ ବାହାର କଲି। ଇଏ ବୋଧେ 3 କେଜି ଆମ୍ବ, 3 କେଜି, 2 କେଜି, 3 କେଜି, ତା ଦେହରୁ ଅଧିକା ୱେଷ୍ଟେଜ୍ ଯେଉଁଗୁଡ଼ା ସବୁ ବାହାରିଗଲା। ଏତିକି ଆମ୍ବ ବାହାରିଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ ମୁଁ କରିବି ଆଉ ଏ କଡ଼େଇରେ ତାକୁ ମୁଁ ଘାଣ୍ଟିବି ଗ୍ୟାସ୍ରେ ବସେଇକି। ତ ଏବେ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦିଏ। ଏ 3 କେଜି ଆମ୍ବରୁ ବାହାରିଛି, ଧର ୱେଷ୍ଟେଜ୍ 1 କେଜି ଯାଇଛି, 2 କେଜି ଆମ୍ବରେ ଇଏ ପଲ୍ପ ଅଛି। ଆଉ ପୁରା ମିଠା, ଏଥିରେ ମୁଁ ଚିନି ମେ ବି ଆଡ଼୍ କରି ନପାରେ। ଏତିକି ପଲ୍ପ ପୁରା।
ଦିଥର ହବ।
ଆଉ ଇଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦୁଇଥର କରିକି ମୁଁ ପୁରା ଭଲସେ ତାକୁ ପ୍ଲେନ୍ କରିଦେବି। ଆଉ ଏଥିରେ ମୁଁ ଜମା ବି ଚିନି ଦେଇନି, କାରଣ ଆମ ଗଛ ଆମ୍ବ ନା ଏକଦମ ଚିନି ପରିକା ଶିରା ମିଠା। ଆମେ ଭାତ ମାନେ ଖାଇଲା ବେଳେ ନା ପାଟି ବାନ୍ଧି ଆଣେ, ଏତେ ମିଠା। ସେଥିପାଇଁ ବୋଉ କହିଲା, ଜମା ବି ଚିନି ଦେନା, ଚିନି ଦେଲେ ଅଧିକା ମିଠା ହେଇଯିବ, ଭଲ ଲାଗିବନି। ତ ନହେଲେ ତ ମୁଁ ଚିନି ପକାଇ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି, କିନ୍ତୁ ଖାଲି ପ୍ଲେନ୍ରେ ହିଁ ଗ୍ରାଇଣ୍ଡିଙ୍ଗ କରୁଛି, କାରଣ ବହୁତ ମିଠା ସେଥିପାଇଁ। ତ କିଣା ଆମ୍ବ ଟିକେ ଫିକା ଥାଏ, ସେଥିରେ ଚିନି ପକାଇକି ଆପଣମାନେ କରିପାରିବେ।
ନଷ୍ଟ ହେଉଛି, କେତେ ପଇସା ଖର୍ଚ୍ଚ।
ଯେତିକି ନଷ୍ଟ ହେଉଛି ସେ ମୁଁ ଥରେ ଥିନି ଗୋଟେ ବର୍ଷ।
ଆକ୍ଚୁଆଲି କିଣା ଆମ୍ବ ଟିକେ ମିଠା ଏଇଥିପାଇଁ କମ୍ ଥାଏ ଯେ କାହିଁକିନା ସେ କଞ୍ଚା ଆମ୍ବକୁ ବିଛେଇକି ଆଣିକି କାର୍ବାଇଡ଼ ଦେଇକି ତାକୁ ପଚେଇକି ତାକୁ ଇଏ କରିଥାନ୍ତି। କିନ୍ତୁ ଇଏ ଯେହେତୁ ଗଛ ପାଚିଲା ଆମ୍ବ, ଆଉ ମୁଁ ତ ଦେଖେଇଥିଲି ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ଗଛରେ ପାଚିକି କେମିତି ଆମ୍ବ ସବୁ ଆମର ଝଡ଼ୁଛି ପୁରା ହଳଦିଆ ହଳଦିଆ ହେଇକି। ତ ଏଇ ଆମ୍ବ ଗୁଡ଼ା ପ୍ରକୃତରେ ମିଠା ଆଉ ଟେଷ୍ଟି ଆମ୍ବ। ଏଥିରେ କିଛି କାର୍ବାଇଡ଼ ନାହିଁ, କିଛି ବି ମାନେ ମିକ୍ସ ନାହିଁ, ତ ପୁରା ପିଓର ଯେହେତୁ ବହୁତ ମିଠା। ଆଉ ଏଥିରେ ଜୁସ୍ ଫୁସ୍ ବନେଇକି ଯେଉଁ ମାଜା ଫାଜା ସବୁ ବନେଇ ହେବ, କିନ୍ତୁ ମୋ ପାଖରେ ଜମା ବି ଟାଇମ୍ ହେଉନଥିଲା। ଏବେ ଫ୍ରି ଅଛି, କିନ୍ତୁ ଏବେ ପୁଣି 21 ଆସିଲାଣି, ରଜ ଆସିଲାଣି, ତ ମୋତେ ଯେତିକି ଟାଇମ୍ ମିଳିବ ସେଇ ଭିତରେ ହିଁ ମୁଁ ଯାହା ବି କରିବା କଥା କରିଦେବି।
ସବୁ ଢାଳି ଦେବି ନା ମୁଁ?
ହଁ, ହେଇଯିବ, ଢାଳି ଦେ। ହେତେ କମେଇ ଦେଲି, ସେଇଟା ହେଇଯିବ। ଏତିକି ନେଖା ମୁଁ କରେ।
ବାହାରି ପଡ଼ିବନି ତ?
ବାହାରି ତା ବାଟକୁ ସେଟ୍ କରିଦେବୁ, ଚାରିଟା ଆଙ୍କି କ୍ଲିପ୍ ଦେଇଦେଲେ କିଛି ଜମା ବାହାରି ପାରିବନି। କୋଉଠି ବାହାରିବ ଜାଣେ ନେଇ ପାତ୍ର।
ତ ଏଠି ମୋର 3 କେଜି, ଯେମିତି କହିଲି, 3 କେଜି ଭଳିଆ ଆମ୍ବର ପଲ୍ପ ମୁଁ ତାକୁ ବାହାର କରିକି ଏଠି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ହେଉଛି ମୁଁ ମାନେ ୟା ପରେ ପ୍ରୋସେସଟା ମୁଁ ଆପଣମାନଙ୍କୁ ଜଣେଇବି କେମିତି କ'ଣ କରୁଛି। ଆଉ ଇଏ ବହୁତ ଟାଇମ୍ ନେଲା, କାହିଁକିନା ଏକାଥରେ ବହୁତ ଗୁଡ଼ା ମୁଁ କରିଦେଇଥିଲି, କାହିଁକିନା ଆମ୍ବ ସେମିତି ଅଛି, ତ ସେଥିପାଇଁ ବହୁତ ଗୁଡ଼ା ଏକାଥରେ ମୁଁ କରିଦେଇଛି। ଆଉ ତ ଏମିତି 2-3 ଥର କଲେ ବହୁତ ସାରା ଆମ୍ବ ସଢ଼ା, ମାନେ ଆମ୍ବ ସଢ଼ା ରହିଯିବ ମାନେ ବର୍ଷ ବର୍ଷ ଧରି। ତ ଏଠି ସବୁତକ ପଲ୍ପ ବାହାର କରିକି ଆଣିକି ମୁଁ ଗ୍ୟାସ୍ରେ ଅଲରେଡ଼ି ବସେଇ ଦେଇଥିଲି, କାହିଁକିନା ବହୁତ ଟାଇମ୍ ଲାଗିଲା ମୋତେ, ଅଧଘଣ୍ଟେ ଭଳିଆ ଲାଗିଲା। ଯେତିକି ବହଳିଆ ତ ପୁରା ନ ହେଇକି ଟିକେ ପାଣିଆ ରଖିଛି ମୁଁ, କାହିଁକିନା ଖରା ପ୍ରବଳ ହେଉଛି, ଶୁଖିଯିବ ସେଇଆ ଭାବିକି। ଆଉ ତ ଏଠି ମୁଁ ଆସିକି କଡ଼େଇରେ ଅଲରେଡ଼ି ବସେଇ ଦେଇଥିଲି। ବହୁତ ଟାଇମ୍ ଲାଗିଲା, ଫୁଟିଲା ଡବ ଡବ ହେଇକି, ମୋ ଉପରେ ଛିଟିକି ବି ପଡ଼ିଛି କିଛି ଆମ୍ବ।
ହଁ, କାଠ ମାନେ ହଁ କାଠ। ତୁ ପଳାଉନୁ, ପଳା ପଳେଇକି ଦେଖିବା। ରଖିଦେ, ମାମାଲି ଟଟଲୁ ଖାଇନି ନା, ତାଙ୍କ ନାଇଁ ଟିକେ ରଖ। ଟଟଲୁ ଖାଇନି।
ତ ଏଠି ଆମର ଦେଖନ୍ତୁ, ମୁଁ ସବୁ ଆଣିକି କଡ଼େଇରେ ଯେମିତି ପକାଇ ଦେଇଥିଲି, ପକାଇ ତାକୁ ଗୋଳେଇଛି। ଅଧଘଣ୍ଟାକୁ ପରେ ମୋତେ ଟାଇମ୍ ଲାଗିଲା। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି, କାହିଁକିନା ଅଲରେଡ଼ି ବଡ଼ ହେଇଗଲାଣି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ପ୍ରୋସେସ୍ ମୁଁ ଯାହା ଯାହା କଲି ଏଥିରେ, ସେଇଟା ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ମିକ୍ସ କରିଛି, କ'ଣ କ'ଣ ନାହିଁ, କେତେ ଟାଇମ୍ ମୋତେ ଟୋଟାଲ୍ ଲାଗିଲା। ନେକ୍ସଟ ବ୍ଲଗ୍ରେ ଦେଖିବା। Bye bye.